ହିମାଚଳ ପ୍ରଦେଶ କୁଲ୍ଲୁରେ ଭୟଙ୍କର ସ୍ଖଳନ। ମଣିକର୍ଣ୍ଣ ଗୁରୁଦ୍ୱାର ନିକଟରେ ମାଟି ଅତଡ଼ା ଖସି 6 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। କୁଲ୍ଲୁ ମଣିକର୍ଣ୍ଣ ରାସ୍ତାରେ ଯାତାୟାତ ଠପ୍। ଚୋର ଧରିବାକୁ ଯାଇ ମାଡ଼ ଖାଇଲା ପୋଲିସ। କୋରେଇ ଥାନା ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଚୋର ସହିତ ଚୋରି ବାଇକ୍ ଛଡ଼ାଇ ନେଲେ ପୋଲିସ, ଗାଡ଼ି ଭାଙ୍ଗିଲେ ମହିଳା। କୋରାପୁଟକୁ ଲମ୍ବିଛି ବିଜେଡି ନେତା ରାଜା ଚକ୍ରଙ୍କ ସାମ୍ରାଜ୍ୟ। ତଦନ୍ତ ବେଳେ ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେମିଳିଗୁଡ଼ାରୁ 14 ଟିପର ଏବଂ ଗୋଟିଏ ଜେସିବି ଜବତ। ଇଓଡବ୍ଲ୍ୟୁର ନିର୍ଦ୍ଦେଶ କ୍ରମେ ପୋଲିସର କାର୍ଯ୍ୟାନୁଷ୍ଠାନ। କଟକ ନିର୍ଗୁଣ୍ଡିରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ଖସିଲା ବାଙ୍ଗାଲୋରରୁ ଗୁଆହାଟୀ ଯାଉଥିବା କାମାକ୍ଷା ଏକ୍ସପ୍ରେସର 11 ବଗି। ଭୟରେ ଡେଇଁ ପଡ଼ିଲେ ଯାତ୍ରୀ। ଚାରିଆଡ଼ୁ ଶୁଭିଲା ଭୟ ଏବଂ ଆତଙ୍କର ଚିତ୍କାର। ଜଣେ ଯାତ୍ରୀଙ୍କ ମୃତ୍ୟୁ, 6 ଗୁରୁତରଙ୍କୁ ଏସ୍ସିବି ମେଡିକାଲରେ ଚାଲିଛି ଚିକିତ୍ସା। ଖରା ବର୍ଷାରେ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିବନି ଚିନ୍ତା। ଗରିବଙ୍କର ପୂରଣ ହେବ ପକ୍କା ଘର ଆଶା। ମିଳିଲା ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ। କଳାହାଣ୍ଡି ଭବାନୀପାଟଣାରୁ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ 2603 କୋଟି। କପି ପେଷ୍ଟ ଯୋଜନା କହି କଟାକ୍ଷ କଲା ବିଜେଡି। 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାର ଗଢ଼ିବା ପରେ ବଦଳିଗଲା କି ନିୟମ? ମାତ୍ର କିଛି ଲୋକଙ୍କୁ ଦେଇ ଚୁପ୍ ପ୍ରଶାସନ। ଦୌଡ଼ି ଦୌଡ଼ି ନୟାନ୍ତ ଯୋଗ୍ୟ ହିତାଧିକାରୀ, ମୁହାଁମୁହିଁ ବିଜେଡି ବିଜେପି। ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ ସଙ୍କଟରେ ଭାଷା। ଓଡ଼ିଆ ଭୁଲିଗଲେଣି ଲୋକେ, ତେଲୁଗୁ ଭାଷାରେ କଥା ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ବନ୍ଦ କରାଯିବାକୁ ଦାୟୀ କଲେ ବୁଦ୍ଧିଜୀବୀ। ରାୟଗଡ଼ା ସୀମାନ୍ତରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ପୁଣି ପାଉଣାକୁ ନେଇ କଳାକାର ମାଲିକ ବିବାଦ। ଯାତ୍ରା କମେଡିଆନ ନରି ପଣ୍ଡାଙ୍କୁ ଆକ୍ରମଣ। ତୁଳସୀ ଗଣନାଟ୍ୟ ମାଲିକ ମାଡ଼ ମାରିଥିବା ଅଭିଯୋଗ। ଟଙ୍କା ନେଣଦେଣକୁ ନେଇ କଳି। ଅଭିଯୋଗକୁ ଖଣ୍ଡନ କଲେ ଅନନ୍ତ ଧଳ। ହିମାଚଳ ପ୍ରଦେଶ କୁଲ୍ଲୁ ଜିଲ୍ଲାରେ ବଡ଼ ଧରଣର ଭୂସ୍ଖଳନ। ମଣିକର୍ଣ୍ଣ ଗୁରୁଦ୍ୱାର ନିକଟରେ ମାଟି ଧସିଯିବାରୁ 6 ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। ତେବେ ମାଟି ଧସିବା ପରେ ଗଛ ଉପୁଡ଼ି ପଡ଼ିବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକମାନଙ୍କର ପରିଚୟ ଜଣାପଡ଼ିନାହିଁ। ସମସ୍ତ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ପୋଲିସ ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମାଟି ଧସିବା ଯୋଗୁଁ କୁଲ୍ଲୁ ଏବଂ ମଣିକର୍ଣ୍ଣକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଲୋକଙ୍କୁ ଅନ୍ୟ ରାସ୍ତାରେ ଯିବାକୁ ପରାମର୍ଶ ଦିଆଯାଇଛି। ଇଏ ହେଉଛି ହିମାଚଳ ପ୍ରଦେଶ କୁଲ୍ଲୁ ଜିଲ୍ଲା, ଯେଉଁଠି ବଡ଼ ଧରଣର ଭୂସ୍ଖଳନ ଘଟିଛି। ମଣିକର୍ଣ୍ଣ ଗୁରୁଦ୍ୱାର ନିକଟରେ ମାଟି ଧସିଯିବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମାଟି ଧସିବା ପରେ ଗଛ ଉପୁଡ଼ି ପଡ଼ିବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ମୃତକମାନଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ସମସ୍ତ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଦୁର୍ଘଟଣା ପରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ପୋଲିସ ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ମାଟି ଧସିବା ଯୋଗୁଁ କୁଲ୍ଲୁ ଏବଂ ମଣିକର୍ଣ୍ଣକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କିନ୍ତୁ ମେଡିକାଲରେ ବର୍ତ୍ତମାନ ସମୟରେ ଆହତଙ୍କର ଭିଡ଼ ଲାଗିଛି। ଆଉ ପ୍ରଶାସନିକ ଅଧିକାରୀ ପୋଲିସ ସହାୟତାରେ, ସ୍ଥାନୀୟ ଲୋକଙ୍କ ସହାୟତାରେ ସେଠି ଯେଉଁ ଆହତ ହେଇଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଲୋକଙ୍କୁ ଅନ୍ୟ ରାସ୍ତାରେ ଯିବାକୁ ପରାମର୍ଶ ଦିଆଯାଇଛି। ହିମାଚଳ ପ୍ରଦେଶ ଏବଂ ପାହାଡ଼ିଆ ଇଲାକା ଓ ଅନେକ ସମୟରେ ଭୂସ୍ଖଳନର ଭୟ ସେଠି ମଧ୍ୟ ରହିଥାଏ ଏବଂ କୁଲ୍ଲୁରେ ଭୟଙ୍କର ଭୂସ୍ଖଳନ ଆଜି ଦେଖିବାକୁ ମିଳିଛି, ଯେଉଁଥିରେ 6 ଜଣଙ୍କର ଜୀବନ ଯାଇଛି ଆଉ 10 ଜଣ ଆହତ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ସେମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
उससे ये खोखला पेड़ था जो काफी हाइट से गिरा है और पेड़ में की चपेट में आने से वहाँ पे जो साथ में वो रेहड़ियां फड़ियां लगती थी, उसके जो लोग हैं और कुछ लोग और भी उसकी चपेट में आए हैं। तो अभी सब डेड बॉडीज को या डिस्ट्रिक्ट हॉस्पिटल के लिए लाया जा रहा और जो 4 लोग जो घायल बताए जा रहे हैं, उनका प्राथमिक उपचार करके उनको भी यहीं लाया जा रहा है।
ଯାଜପୁର କୋରେଇ ଥାନା ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଚୋରି ବାଇକ୍ ଜବତ କରିବାକୁ ଯାଇଥିବା ବେଳେ ଥାନା କର୍ମଚାରୀଙ୍କ ସହିତ ଆଇଆଇସି ରାକେଶ ତ୍ରିପାଠୀଙ୍କୁ ଆକ୍ରମଣ କରାଯାଇଛି। ପୋଲିସ ଜବତ କରିଥିବା ଗାଡ଼ି ଛଡ଼ାଇ ନେଇଛନ୍ତି ତେଲେଙ୍ଗା ବସ୍ତିର କିଛି ମହିଳା। ପୋଲିସ କବ୍ଜାରୁ ଅଭିଯୁକ୍ତକୁ ଛଡ଼ାଇ ନେବା ସହିତ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ମହିଳାଙ୍କ ଆକ୍ରମଣରେ କୋରେଇ ଥାନା ଅଧିକାରୀ ଆହତ ହୋଇଛନ୍ତି। କୁଆଖିଆ ଥାନା ଅଞ୍ଚଳରୁ ଏକ ବାଇକ୍ ଚୋରି ନେଇ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରି ଚୋରି ବାଇକ୍କୁ ଜବତ କରିବା ପାଇଁ କନ୍ତର ପଞ୍ଚାୟତ ତେଲେଙ୍ଗା ବସ୍ତି ନିକଟ ହାଟ ପଡ଼ିଆକୁ ଯାଇଥିଲେ ଥାନା ଅଧିକାରୀ। ଏହି ସମୟରେ ସ୍ଥାନୀୟ କିଛି ମହିଳା ପୋଲିସକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ କେମିତି ପୋଲିସକୁ ସଂଘବଦ୍ଧ ଆକ୍ରମଣରେ ପୋଲିସର ଗାଡ଼ି ମଧ୍ୟ ଭାଙ୍ଗିଛି। ଆଉ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା ଏବଂ ଆଇଆଇସି ରାକେଶ ତ୍ରିପାଠୀଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ପୋଲିସ ଜବତ କରିଥିବା ଗାଡ଼ିକୁ ମଧ୍ୟ ଛଡ଼ାଇ ନେଇଛନ୍ତି ତେଲେଙ୍ଗା ବସ୍ତିର କିଛି ମହିଳା। ଆଉ ପୋଲିସ କବ୍ଜାରୁ ଅଭିଯୁକ୍ତକୁ ଛଡ଼ାଇ ନେବା ସହିତ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତେବେ ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଲୋକମାନେ ପୋଲିସକୁ ଆକ୍ରମଣ କରିଛନ୍ତି କାହିଁକି? ଗାଡ଼ିକୁ ଜବତ କରିବା ବେଳେ ବା ଉଦ୍ଧାର କରିବା ବେଳେ ପୋଲିସକୁ ଆକ୍ରମଣ କରାଗଲା?
ଦେଖନ୍ତୁ ଅବିନାଶ, ଏଇ ଯୋଉ ଘଟଣା ଘଟିଛି କୋରେଇ ଥାନା ଅନ୍ତର୍ଗତ ଏଇ ଯୋଉ ରହିଛି ପଛକୋଟ ଅଞ୍ଚଳ ରହିଛି, ସେ ଯୋଉ ହାଟ ରହିଛି, ହାଟ ପାଖରେ ଗୋଟେ ତେଲେଙ୍ଗା ବସ୍ତି ରହିଛି, ଯାହାକି ଯୋଉ କୁଆଖିଆର ଜଣେ ବ୍ୟକ୍ତିଙ୍କର ଗାଡି ଯୋଉ ଚୋରି ହେଇଥିଲା, ସେ ଖବର ପାଇଥିଲେ ସେଇ ଅଞ୍ଚଳରେ ଗାଡିଟି ଅଛି ବୋଲି ଟ୍ରାକ୍ କରିଥିଲେ ଏବଂ ସେ ଅଞ୍ଚଳକୁ ଯାଇଥିଲେ, ଚଢଉ କରିଥିଲେ। ଯେହେତୁ ସେଠୁ ସମସ୍ତେ ତେଲେଙ୍ଗା ଶ୍ରେଣୀୟ ଲୋକ ସବୁ ରହୁଛନ୍ତି, ସମ୍ପ୍ରଦାୟର ଲୋକମାନେ ଏଠି ରହୁଛନ୍ତି, ତେଣୁକରି ସେଠି ବି ଯାହା ଆଗରୁ ଜଣାପଡେ ଯେ ସେଠି କିଛି ଏଇ ଯୋଉ ମୋବାଇଲ କିମ୍ବା ଏଇ ଯୋଉ ବାଇକ୍ ଯୋଉମାନେ ନେଇଥାନ୍ତି ସେ ଅଞ୍ଚଳରେ ଥାନ୍ତି ବୋଲି ଆଗରୁ ମଧ୍ୟ ଧରାଯାଇଛି। ତେଣୁକରି ପୋଲିସ ମଧ୍ୟ ଟ୍ରାକ୍ କରି ସେ ଅଞ୍ଚଳରେ ପହଞ୍ଚିଲା ଏବଂ ସେ ଅଞ୍ଚଳ ଉପରେ ଘେରାଉ କରିଥିଲା, ତା ଷ୍ଟାଫକୁ ନେଇକି ଯାଇଥିଲେ ଏବଂ ସେ ସମୟରେ କିଛି ମହିଳା ଆସିକି ଆଗେ ଆଇସିଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ଗାଡିକି ଢେଲା ପଥର ମାରିଥିଲେ। ମାରିଲା ପରେ ଯୋଉ ଅଭିଯୁକ୍ତ ସେମାନେ ଧରିଥିଲେ, ସେ ପୋଲିସ ଆଗରୁ ସେମାନଙ୍କୁ ସେ ଛଡେଇ ନେଇଥିଲା ଏବଂ ପରିସ୍ଥିତି ଉତ୍ତେଜନା ଥିଲା, ଯାହାକି ଗାଡି ଯେତେବେଳେ ଭାଙ୍ଗିଥିଲେ। ତାପରେ ପୋଲିସ ଆଉ ପ୍ରାୟ 2 ପ୍ଲାଟୁନ ଫୋର୍ସ ପ୍ରାୟ ସନ୍ଧ୍ୟାବେଳେ ସେ ଅଞ୍ଚଳ ପୁରା ଛାପା ମାରିଥିଲେ ଏବଂ 10-15 ଜଣ ଲୋକଙ୍କୁ ମଧ୍ୟ ସେଠି ଯାହା ଶୁଣିବାକୁ ମିଳୁଛି, 10-15 ଜଣ ଲୋକଙ୍କୁ ମଧ୍ୟ ପୋଲିସ ଉଠେଇଛି ଏବଂ ୟା ଉପରେ ତଦନ୍ତ ମଧ୍ୟ ଚାଲିଛି। କୋରେଇ ଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ପାଣିକୋଇଲି ଆଇସି ପହଞ୍ଚନ୍ତି, ବିଭିନ୍ନ ପୋଲିସ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଜୋରସୋର ଚଢାଉ ଚାଲିଛି। ଏବଂ
ଯଦି ଚୋରି ସତ, ଚଢଉ ମଧ୍ୟ ସତ, ତାହେଲେ ମହିଳାମାନେ କାହିଁକି ଆକ୍ରମଣ କଲେ? କଣ କେବଳ ଛଡ଼େଇ ନେବା ପାଇଁ ସେ ଲୋକଟିକୁ ବା ଯିଏ ଚୋରି କରିଥିଲା ଏ ଗାଡ଼ିଟିକୁ?
ହଁ, ସେ ଯୋଉ ଲୋକଟିକି ସେମାନେ ଆଣିଥିଲେ ଏବଂ ତାଙ୍କରି ଲୋକ, ସେଇ ତେଲେଙ୍ଗା ବସ୍ତିର ଲୋକ ବୋଲି ଜାଣିଥିଲେ ଏବଂ ତାଙ୍କରି ପରିବାର ଲୋକ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଛଡ଼େଇ ମଧ୍ୟ ନେଇଥିଲେ। ତେଣୁକରି ସେମାନେ ଉତ୍କ୍ଷିପ୍ତ ହେଇକି ଯେହେତୁ ତାଙ୍କ ପରିବାର ଲୋକକୁ ସେ ନେଇଯାଉଛନ୍ତି ବା ଏମାନେ ପୋଲିସ କହିବା କଥା ଯେ ଇଏ ସମ୍ପୃକ୍ତି ଅଛି ବୋଲି, ଅଭିଯୁକ୍ତ ବୋଲି ସେମାନେ ଯେତେବେଳେ ଧରିକି ନେଉଥିଲେ, ସେଇ ସମୟରେ ତାଙ୍କ ମହିଳାମାନେ, ତାଙ୍କ ସମ୍ପର୍କୀୟ ମାନେ ତାଙ୍କୁ ଆକ୍ରମଣ କରିଥିଲେ। ଯାହାଫଳରେ ତାଙ୍କୁ ଛଡ଼େଇ ନେଇଯାଇଥିଲେ ଏବଂ ପରିସ୍ଥିତି ଉତ୍ତେଜନା ପ୍ରବଣ ଥିଲା। ତେଣୁକରି ସେମାନେ ରଗା ମାନେ ଉଭୟ ପକ୍ଷ ପୋଲିସ ଆଉ ସାଧାରଣ ଲୋକଙ୍କ ଭିତରେ, ସେମାନଙ୍କ ଭିତରେ ଗୋଟେ ତିକ୍ତତା ହେଇଥିଲା ଏବଂ ଗାଡି ଉପରକୁ ସେମାନେ ପଥର ମାରିଥିଲେ ଏବଂ ଗାଡି ଭାଙ୍ଗି ଦେଇଥିଲେ। ତାପରେ ଘଟଣାସ୍ଥଳରେ ଯାଇକି ଅନ୍ୟ ପୋଲିସ ଅଧିକାରୀ ମାନେ ପହଞ୍ଚିଥିଲେ ଏବଂ ପୋଲିସ ଛାଉଣି କରିଦେଇଥିଲେ। ପ୍ରାୟ 2 ପ୍ଲାଟୁନ ଫୋର୍ସ ମୁତୟନ ରହିଥିଲେ। ତାପରେ ଚାଲିଥିଲା ତଦନ୍ତ, ବର୍ତ୍ତମାନ ସୁଦ୍ଧା ଚାଲିଛି।
ଠିକ ଅଛି ପ୍ରକାଶ, ଆପଣ ଯେମିତି କହୁଛନ୍ତି 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ମଧ୍ୟ ଉଠେଇଛି ଏ ପୁରା ଘଟଣାକୁ ନେଇକି। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଆପଣଙ୍କ ବିସ୍ତୃତ ଚିତ୍ର ଏବଂ ଆଲୋଚନା ପାଇଁ। କୋରାପୁଟକୁ ଲମ୍ବିଛି ରାଜା ଚକ୍ରର ବ୍ୟବସାୟିକ ସାମ୍ରାଜ୍ୟ। ତଦନ୍ତ ବେଳେ ସାମ୍ନାକୁ ଆସିଛି ତଥ୍ୟ। ଆଜି ସେମିଳିଗୁଡ଼ାରୁ ରାଜା ଚକ୍ରର 14 ଟିପର ଜବତ କରିଛି ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ଘଟଣାରେ ଖଣି ମାଫିଆ ରାଜା ଚକ୍ରର ଗିରଫଦାରୀ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ କୋରାପୁଟରେ ମଧ୍ୟ ରାଜାର ସାମ୍ରାଜ୍ୟ ଥିବା ଜଣାପଡ଼ିଛି। ସେମିଳିଗୁଡ଼ା ସହର ଉପକଣ୍ଠରେ 15ରୁ ଅଧିକ କ୍ରସର ଥିବାବେଳେ ଏଥିରେ ରାଜା ଚକ୍ରର ଏକାଧିକ ଗାଡ଼ି ପରିବହନ ପାଇଁ ଲାଗିଛି। ଏ ଘଟଣା ଇଓଡବ୍ଲ୍ୟୁ ନଜରକୁ ଆସିବା ପରେ ଗାଡ଼ିଗୁଡ଼ିକ ଜବତ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି 14ଟି ଟିପର ସହିତ ଗୋଟିଏ ଜେସିବିକୁ ଜବତ କରିଛି ସେମିଳିଗୁଡ଼ା ପୋଲିସ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, କୋରାପୁଟକୁ ବି ରାଜା ଚକ୍ରର ସାମ୍ରାଜ୍ୟ ଲମ୍ବିଛି, କେବେଠାରୁ କୋରାପୁଟରେ ତାର ସାମ୍ରାଜ୍ୟ ଚଳାଇଥିଲା ଆଉ କ'ଣ ଅଧିକ ଅନୁସନ୍ଧାନରୁ ତଥ୍ୟ ମିଳୁଛି?
ଦେଖନ୍ତୁ ଅବିନାଶ, ଯୋଉ ରାଜାଚକ୍ର ରହିଛନ୍ତି, ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଯୋଉ ରାଜାଚକ୍ର ଗିରଫ ହୋଇଛନ୍ତି, ଏବଂ ଯେତେବେଳେ ଗିରଫ ହୋଇଛନ୍ତି ସେତେବେଳେ ଜେଲରେ ବି ଅଛନ୍ତି। ତାଙ୍କର ଗିରଫଦାରୀ ନେଇ ସାରା ରାଜ୍ୟରେ ଯେତେବେଳେ ଚର୍ଚ୍ଚା ରହିଥିଲା, ସେତେବେଳକୁ କୋରାପୁଟରେ ବି ତାଙ୍କର ବ୍ୟବସାୟ ସାମ୍ରାଜ୍ୟ ଖୋଲତାଡ଼ କଲାବେଳେ ଜଣାପଡିଛି। ଏବଂ ଏଇ କ୍ରମରେ ଯଦି ଦେଖିବା, ଯୋଉ ରହିଛି ଗୋଟେ କ୍ରସର ରହିଛି ଶିମିଳିଗୁଡାରୁ ଗୋଟେ 20 କିଲୋମିଟର ହବ ଉପକଣ୍ଠ ରହିଛି ଜଳିଆଗୁଡା କ୍ରସର, ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ରହିଛି। ସେଇ ଜଙ୍ଗଲରେ ବି ତାଙ୍କର 14ଟି ଯୋଉ ଟିପର ରହିଛି ଏବଂ ଗୋଟିଏ ଜେସିବି ରହିଛି, ଯୋଉଟା କି ମାଲ ପରିବହନ କରୁଥିଲା ଭାରତମାଳାକୁ। ସେଇ ଯେତେବେଳେ ଆଜି ଶିମିଳିଗୁଡା ପୋଲିସ ଏକ EOW ନିର୍ଦ୍ଦେଶ କ୍ରମେ ସବୁ ଗାଡିକୁ ଜବତ କରିଛି ଏବଂ ଜବତ କରି ଆଣି ଯଦି ଗାଡିର କହିବା ବ୍ୟାଟେରୀ, ଚାବି ସବୁ ଇଏ ରଖିଛି। ଯଦି ଏ ନେଇ ଆମେ ଯଦି କହିବା, ଯୋଉ ଶିମିଳିଗୁଡା ଥାନା ଅଧିକାରୀ ରହିଛନ୍ତି ଅନିତା କୁଜୁରଙ୍କ ସହିତ ବି ଯୋଗାଯୋଗ କରିଥିଲୁ। ସେ କହିଛନ୍ତି EOW ସହିତ ଗୋଟେ ବିଶେଷ ସୂତ୍ରରୁ ସେମାନଙ୍କୁ ଖବର ଆସିଛି ଏବଂ ଖବରରୁ ଇଏ ଗାଡି ସବୁ ଜବତ କରିଛନ୍ତି ଏବଂ ଆଗାମୀ ଦିନରେ EOW ବି ଘଟଣାସ୍ଥଳକୁ ଆସିପାରନ୍ତି, ଅଧିକ ଯାଞ୍ଚ ବି କରିପାରନ୍ତି। ବିଶେଷ କରି ଯେହେତୁ ରହିଛି ଘଞ୍ଚ ଜଙ୍ଗଲ ଭିତରେ ସେ କେମିତି ତାର ବ୍ୟବସାୟିକ ସାମ୍ରାଜ୍ୟ ରାଜାଚକ୍ର ବିସ୍ତାର କରି ଚାଲିଥିଲା। କେଉଁଝରର ସମସ୍ତ ଗାଡି ଯୋଉ ରେଜିଷ୍ଟ୍ରେସନ ରହିଛି, ଟିପର ରହିଛି, ସମସ୍ତ ଟିପର ନମ୍ବର କେଉଁଝରର ରହିଛି, କେମିତି ସାମ୍ରାଜ୍ୟ ବିସ୍ତାର କରୁଥିଲା ସେ ନେଇ EOW ଅଧିକ ଖୋଲତାଡ଼ ବି କରିବ।
ସୌମ୍ୟ, କେତେ ବର୍ଷ ହେଲା ଏଇ ଯୋଉ ଟିପର ଗୁଡ଼ିକ ସେଠି ତାର ଚଳାଚଳ ବା ବ୍ୟବସାୟରେ ଲିପ୍ତ ଥିଲେ?
ଦେଖନ୍ତୁ ଅବିନାଶ, ଯାହା ବର୍ତ୍ତମାନ ସୂତ୍ର ପ୍ରାଥମିକ ସୂତ୍ରରୁ ଜଣାପଡିଛି, 14ଟି ଟିପର ସହ ଗୋଟିଏ ଜେସିବି ଜବତ କରିଛି ଶିମିଳିଗୁଡା ପୋଲିସ। ଯଦି କହିବା ଏଇ ସମସ୍ତ ଟିପର ଏବଂ ଜେସିବି ମାଲ ପରିବହନ, ଜେସିବି ଯଦିଓ ସେ କ୍ରସରରେ କାମ କରୁଥିଲା, କିନ୍ତୁ ଯୋଉ ଟିପର ସବୁ ଭାରତମାଳା କାମ ଯେହେତୁ ବର୍ତ୍ତମାନ ଛତିଶଗଡ଼ରୁ ରାୟପୁର କାମ ଯେହେତୁ ଚାଲି ରହିଛି, ସେଇ ଅଞ୍ଚଳ ଦେଇ ଭାରତମାଳା ରାସ୍ତା ଯାଉଛି, ସେ ଭାରତମାଳା ରାସ୍ତାରେ ସମସ୍ତ ଗାଡି ଲାଗିଥିଲା। ଯାହା ଆମେ କଥା ହଉଥିଲୁ, ଶିମିଳିଗୁଡା ଥାନା ଅଧିକାରୀ ଏ ନେଇ ସୂଚନା ଦେଇଛନ୍ତି। ଅବିନାଶ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ କୋରାପୁଟକୁ କେମିତି ରାଜା ଚକ୍ରର ସାମ୍ରାଜ୍ୟ ଲମ୍ବିଛି ଏବଂ ଏ ରାଜା ଚକ୍ରର ଗିରଫଦାରୀ ପରେ ତାକୁ ରିମାଣ୍ଡରେ ନେଇକି ମଧ୍ୟ ପଚରାଉଚରା କରାଯାଇଥିଲା। ଅନେକ ତଥ୍ୟ ଆ ଭିତରେ ସାମ୍ନାକୁ ଆସିଛି। ଏହା ଉପରେ ନେଇକି ମଧ୍ୟ ଲଗାତାର ଭାବରେ ଚଢ଼ଉ କରାଯାଉଛି, ଭିନ୍ନ ଭିନ୍ନ ସ୍ଥାନରେ ଛାପା ମରାଯାଉଛି। ଆଉ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି ଯେତେବେଳେ କି କୋରାପୁଟକୁ ରାଜା ଚକ୍ରର ବ୍ୟବସାୟିକ ସାମ୍ରାଜ୍ୟ କେମିତି ଲମ୍ବିଥିଲା। ଯେମିତି ସୌମ୍ୟ କହୁଥିଲେ ଯେ ଇଏ ଗାଡ଼ି ଗୁଡ଼ିକ କେନ୍ଦୁଝର ନମ୍ବରର ଗାଡ଼ି ଆଉ ସେ କୋରାପୁଟରେ ବ୍ୟବହାର ହୋଇକି ସେଠି କେମିତି ପୁରା ଅଞ୍ଚଳରେ ତାର ଯେଉଁ କାୟା ଥିଲା ସେଠି ସେ କେମିତି ମେଲେଇଥିଲା ଭିନ୍ନ ଭିନ୍ନ କ୍ରସର ୟୁନିଟ୍ରେ, ସେ ସମ୍ପର୍କିତ ଆଲୋଚନା ଓ ଚର୍ଚ୍ଚା ଆମେ କରୁଥିଲେ। ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଜୟପୁରରେ ଛାତ୍ରୀଙ୍କର ଆତ୍ମହତ୍ୟା। ବିଟେକ୍ ପଢୁଥିବା ଛାତ୍ରୀ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଜୟପୁର ସ୍ଥିତ ଗୋପାଳକୃଷ୍ଣ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଦ୍ୱିତୀୟ ବର୍ଷରେ ପଢୁଥିଲେ ଛାତ୍ରୀ ସୁକଳ ଭତ୍ରା। ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁକଳଙ୍କ ଘର ନବରଙ୍ଗପୁର ଜିଲ୍ଲା ଉମରକୋଟର ପୂଜାରୀଗୁଡ଼ା ଗାଁରେ। ପରିବାରର ଏକମାତ୍ର ଝିଅ ସେ। ବାପା ଚାଷ କାମ କରନ୍ତି। 6 ବର୍ଷ ହେଲା ତାଙ୍କ ମାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଗ୍ରାମବାସୀଙ୍କର ଆର୍ଥିକ ସହଯୋଗରେ ବିଟେକ୍ ପଢ଼ିବାକୁ ଜୟପୁର ଯାଇଥିଲେ ସୁକଳ। ଗୋଟିଏ ପ୍ରକାର ତାର ସମସ୍ତ ପ୍ରକାର ଦାୟିତ୍ୱ ଗ୍ରାମବାସୀ ତୁଲାଇଥିଲେ। ଭଲ ପାଠ ବି ସେ ପଢ଼ୁଥିଲେ, ପରୀକ୍ଷା ବି ସରିଥିଲା। କିନ୍ତୁ କ'ଣ ଏମିତି ଘଟିଲା ଯାହା ତାହା କେହି ଜାଣିପାରୁନାହାନ୍ତି। ଆଜି କ୍ଲାସ୍ରୁ ଫେରି ରୁମ୍ରେ ଥିଲେ ଆଉ ସାଙ୍ଗମାନେ ଯେତେବେଳେ କବାଟ ପିଟିଲେ ଆଉ ସେ ଖୋଲି ନଥିଲେ। ଝରକା ଦେଇ ଦେଖିବା ବେଳକୁ ବେକରେ ଓଢ଼ଣୀ ଲଗେଇ ସେ ପଙ୍ଖାରେ ଝୁଲୁଛନ୍ତି। କିଭଳି ହେଲା, କାହିଁକି ହେଲା, ତାର ତଦନ୍ତ ମଧ୍ୟ ଗ୍ରାମବାସୀମାନେ ଦାବି କରୁଛନ୍ତି, ଯେଉଁମାନେ ତାଙ୍କୁ ପାଠ ମଧ୍ୟ ପଢ଼ାଉଥିଲେ ସେ ଝିଅଟିକୁ।
କେବେ ସେ ଆମକୁ ଜଣେଇ ନାହିଁ ଯେ ତାର କ'ଣ ପ୍ରୋବ୍ଲେମ୍ ଅଛି କି କ'ଣ ଅସୁବିଧା ଅଛି। କେବେ କୌଣସି ବିଷୟ ଆମକୁ ଜଣେଇ ନାହିଁ। ଏ ଘଟଣା ସାର୍ ମୋତେ ଫୋନ୍ କଲେ, ଏଇଠୁ ସାର୍ ଜଣେ ଫୋନ୍ କଲେ ଆଉ ନାଇଁ ସୁକଳ ଭତ୍ରା ତାର ଫାଶୀ ହେଇଯାଇଛି ବୋଲି ଫୋନ୍ କଲାରୁ ଆମେ ଶୁଣିକି ସବୁ କାଲି ପଳେଇ ଆଇଲୁ। ଆଉ ଆମେ ତାର ସେ କାହିଁକି ଏମିତି ହେଇଛି ତାର ପୁରା ତଦାରଖ କରାଯାଉ, ଆଉ ସେଇଟା ଆମେ ଚାହୁଁଛୁ। ଆଉ
ଆମେ କିଛି ଜାଣିନୁ। ଆମେ କ୍ଲାସ୍ରେ ଯାଇଥିଲୁ ତ ଏକ୍ଜାମ୍ ଚାଲିଥିଲା, ସମସ୍ତେ ଆସିକିରି ଜମା ହେଇଥିଲା। ଆମେ 2ଟାରେ ଏକ୍ଜାମ୍ ସାରିକି ଆସି ଦେଖିଲୁ ତ ଦିଦି ଫାଶୀ ହେଇଛନ୍ତି ବୋଲି ସମସ୍ତେ କହିଲେ। ଆମେ ଡେଡ଼ ବଡ଼ି ଦେଖିନଥିଲୁ ଆଉ ଯେଉଁ ନାଇଁ ସେପଟେ କହିଲାରୁ ଆମେ ଅଲଗା ଦିଦି ମାନଙ୍କ ରୁମ୍ରେ ହଁ ରହୁଥିଲୁ। ଦିଦି ବୋଲୁଥିଲେ, ହଁ ଭଲ କରୁଥିଲେ। ଆରେ ବୋଲସେ ଆମ ସହିତ ମିଶୁନଥିଲେ। ସିନିୟର ଦିଦି ବୋଲି ଆମେ ଟିକେ ଡରିକିରି କଥା ହେଉଥିଲୁ। ଆଉ ତାଙ୍କେ ସିଙ୍ଗଲ ରୁମ୍ରେ ରହୁଥିଲେ, ଆମେ ଅଲଗା ବଡ଼ ହଲ୍ରେ ରହୁଥିଲୁ।
କ୍ଲାସ୍ ପାଇଁ ରେଡ଼ି ହେଇକି ଡ୍ରେସ୍ ପିନ୍ଧିକି I card ପକେଇକି ଗଲା, କିନ୍ତୁ କ୍ଲାସ୍ କାଲି କରିନି। କ୍ୟାଣ୍ଟିନ୍କୁ ଗଲା, କ୍ୟାଣ୍ଟିନ୍ରୁ ଆସିକି ଏଇ ଜିନିଷ ହେଇଛି। ପାରିବାରିକ ଅଶାନ୍ତି କଥା ତ ମୁଁ କହିପାରିବିନି ସାର୍। ଆଉ ସେମିତି କି ଲଭ୍ ମ୍ୟାଟର୍ ତ ସାର୍ ଆମେ ଜାଣିବାରେ ସେମିତି କିଛି ନଥିଲା। ସେ ରେଗୁଲାରଲି କ୍ଲାସ୍ କରୁଥିଲା, କ୍ଲାସ୍ରୁ ହଷ୍ଟେଲ୍ ଆସୁଥିଲା। ସେଇ ଜିନିଷ ତ ଆମ ନଜରରେ ଆସିନି। ତାର ବିଟେକ୍ ସେକେଣ୍ଡ ଇୟର୍ ଥିଲା ସାର୍, ସିଭିଲ୍ ବ୍ରାଞ୍ଚ।
ଆମେ ଓଡ଼ିଆ, ଓଡ଼ିଆ ଭାଷା ଭିତ୍ତିରେ ଗଠନ ହୋଇଥିବା ଓଡ଼ିଶା ପ୍ରଥମ ରାଜ୍ୟ। ଏଥିପାଇଁ ଆମେ ପ୍ରତିବର୍ଷ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରୁଛେ। ହେଲେ ଓଡ଼ିଆ ଭାଷାର ସୁରକ୍ଷାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳରେ ଓଡ଼ିଆ ଭାଷାର ଅସ୍ତିତ୍ୱକୁ ନେଇ ସଙ୍କଟ ସୃଷ୍ଟି ହୋଇଛି। ସୀମାନ୍ତରେ ସଙ୍କଟରେ ଓଡ଼ିଆ ଭାଷା, ଅସ୍ତିତ୍ୱ ହରାଇବା ଆଶଙ୍କା। ଦିନକ ପରେ ପାଳନ ହେବ ଉତ୍କଳ ଦିବସ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। କିନ୍ତୁ ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରୁ ଯାହା ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ରାୟଗଡ଼ା ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତର ଦୃଶ୍ୟ। ସୀମା ଏପଟେ ଓଡ଼ିଶା, ଆରପଟେ ଆନ୍ଧ୍ରପ୍ରଦେଶ। ସୀମାବର୍ତ୍ତୀ ଏହି ଅଞ୍ଚଳରେ ଏବେ ଓଡ଼ିଆ ଭାଷା ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ସୀମାରେ ରହୁଥିବା ଅଧିକାଂଶ ଲୋକ ମୁଖ୍ୟତଃ କୁଇ କିମ୍ବା ଓଡ଼ିଆ ଭାଷାରେ କଥା ହୋଇଥାନ୍ତି। ହେଲେ ବର୍ତ୍ତମାନ ସେମାନେ ଓଡ଼ିଆ ଭାଷା ଛାଡ଼ି ତେଲୁଗୁ ଭାଷାରେ କଥା ହେଉଥିବା ଦେଖିବାକୁ ମିଳୁଛି।
ଆଉ ଆମ ଗାଁରେ ତ ସ୍କୁଲ ନାହିଁ, ତେଣୁ ତ ଆମେ ଆନ୍ଧ୍ରା ପାଠ ପଢ଼ିବାକୁ ଇଚ୍ଛା କରୁଛୁ ଆଉ ଆନ୍ଧ୍ରା ଯାଉଛନ୍ତି।
ସରକାର ଯଦି ପଦକ୍ଷେପ ନେଇକରି ସରକାର ସହଯୋଗ କରିକି ଆମ ଗାଁରେ ଯଦି ସ୍କୁଲ ଓପନ୍ କଲେ, ରିଓପନ୍ କଲେ ଆମ ପିଲା ଗାଁକୁ ଭଲ, ଆମ ପିଲାମାନେ ସବୁ କରେ।
ଆମ ଓଡ଼ିଆ ଅସ୍ମିତାର କଥା କହିବାକୁ ଗଲେ ଆମେ କିନ୍ତୁ କାର୍ଯ୍ୟକାରୀ ସେଇଭଳିଆ ହେଉନାହିଁ।
ସୀମାନ୍ତର ଏଭଳି ସ୍ଥିତି ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। କ୍ଷୋଭର ସହିତ କହିଛନ୍ତି, ପିଲା କମ୍ ଥିବା କହି ଦୀର୍ଘଦିନ ହେବ ଏହି ଅଞ୍ଚଳରେ ଓଡ଼ିଆ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଶିକ୍ଷା ବିଭାଗ ଗୁରୁତ୍ୱ ନ ଦେବାରୁ ସୀମାନ୍ତରେ ରହୁଥିବା ଓଡ଼ିଆ ଛାତ୍ରଛାତ୍ରୀ ପଡ଼ୋଶୀ ଆନ୍ଧ୍ରକୁ ଯାଇ ସେଠାରେ ତେଲୁଗୁ ଭାଷାରେ ପାଠ ପଢ଼ୁଛନ୍ତି। ଏଥିସହିତ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ୁଥିବାରୁ ତେଲୁଗୁରେ କଥା ହେଉଛନ୍ତି।
ସେମାନେ ତେଲୁଗୁ କେତେ ଜଣ ଯାଉଛନ୍ତି ଆନ୍ଧ୍ରପ୍ରଦେଶରେ, ଆଉ କେତେକ ତେଲୁଗୁ ପିଲା ମଧ୍ୟ ଆମର ଏଇଠି ଓଡ଼ିଆରେ ମଧ୍ୟ ପଢ଼ୁଛନ୍ତି।
ଏଥିରେ ସରକାରଙ୍କ ସ୍ତରରେ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି, କାରଣ ଜଣେ ତାର ମାତୃଭାଷାରୁ ବଞ୍ଚିତ ହେବ, ଏଇଟା ସମ୍ବିଧାନ ବିରୋଧୀ।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ରାୟଗଡ଼ା ଜିଲ୍ଲାର ଗାଜିଗାଁ ପଞ୍ଚାୟତର ଜଙ୍ଗେସୁ ଗାଁର ପ୍ରାଥମିକ ବିଦ୍ୟାଳୟ, କେରଡ଼ା ପଞ୍ଚାୟତର ତୁଳସୀ ବାଲସା ଓ ଚିନାପେଡ଼ମ, ଜମାଦେଇପେଣ୍ଠ ପଞ୍ଚାୟତର କନ୍ଧଝିମିଡ଼ି ଏବଂ ସାନ ରାଇସିଂ, ହାଟ ଶେଷଖାଲ ପଞ୍ଚାୟତର କେସଡ଼ା ଓ ରଣାଗୁଡ଼ା, ବୈରାଗୀ ହାଲୁଆ ପଞ୍ଚାୟତର ସାନ ଲୁକୁଟି ଏବଂ ବଡ଼ ଲୁକୁଟି, ତାଡ଼ମା ପଞ୍ଚାୟତର ହୁଲୁକି ଏବଂ ଉର୍ଜଗୁଡ଼ାରେ ବିଦ୍ୟାଳୟ ବନ୍ଦ ରହିଛି। ମୋଟରେ ରାୟଗଡ଼ା ଜିଲ୍ଲାର 388ଟି ବିଦ୍ୟାଳୟ ବନ୍ଦ ରହିଛି।
ସ୍କୁଲ ବନ୍ଦ ଯୋଗୁଁ ପିଲା ଏବେ ଶିକ୍ଷା ପାଇଁ ଆନ୍ଧ୍ର ମୁହାଁ। ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣାବିକା ପାଇଁ ଏବେ ସାଧାରଣ ଲୋକେ ମଧ୍ୟ ଆନ୍ଧ୍ର ମୁହାଁ। ଏଠି ଓଡ଼ିଆ ନୁହେଁ, ଚାଲିଛି ତେଲୁଗୁ ଭାଷା। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇ ଏହାର ସମାଧାନ ନ କଲେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଆଗାମୀ ଦିନରେ ଓଡ଼ିଆ ଭାଷା ବିଲୁପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ା ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗ୍ରାମରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।
ଯାତ୍ରା କଳାକାରଙ୍କ ମଧ୍ୟରେ ପୁଣି କଳି। ବରିଷ୍ଠ ହାସ୍ୟ ଅଭିନେତା ନରି ପଣ୍ଡା ତୁଳସୀ ଗଣନାଟ୍ୟ ମାଲିକଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାତ୍ରା ମାଲିକ।
ପୁଣି ପଦାରେ ପଡ଼ିଲା ଯାତ୍ରା କଳି। ହାସ୍ୟ ଅଭିନେତାଙ୍କୁ ମାଡ଼ ଅଭିଯୋଗ। ଯାତ୍ରା ପେଣ୍ଡାଲରେ ହସି ହସି ଦର୍ଶକଙ୍କୁ ନାକେଦମ କରୁଥିବା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼। ତୁଳସୀ ଗଣନାଟ୍ୟ ମାଲିକ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଆଗାମୀ ଯାତ୍ରା ଋତୁ ପାଇଁ ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ଆଣିଥିଲେ ନରି। ତେବେ ବାକି ଟଙ୍କା ନ ମିଳିବାରୁ ଅଗ୍ରିମ ଟଙ୍କାକୁ ମାଲିକଙ୍କୁ ଫେରସ୍ତ ପାଇଁ ଯାଇଥିବା ବେଳେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ଆଗାମୀ ବର୍ଷଠାରୁ ସେ ଆଉ ଯାତ୍ରା କରିବେ ନାହିଁ ବୋଲି କହିଛନ୍ତି ନରି ପଣ୍ଡା।
ଅନନ୍ତ ନାରାୟଣ ଧଳ ମୋ ଉପରେ ସଡନ୍ ମାଡ଼ ଆରମ୍ଭ କଲା। ମୋ ଗାଲକୁ ମାରି, ଏ ଗାଲକୁ ମାରି, ମୋ ପ୍ୟାଣ୍ଟ ଖୋଲି, ମୋ ସାର୍ଟ ଖୋଲି ମୋତେ ନଙ୍ଗଳା କରି ମୋତେ ବାଡ଼େଇଲା। ବାଡ଼େଇକି ଓକିଲ ଡାକିକି ମୋ କତିରୁ ଜବରଦସ୍ତ ହେଇକି ମୁଁ ଯାହା ଡାକୁଛି ସେୟା ଲେଖ ବୋଲି, ମୋ ଓକିଲ ଯାହା ଡାକିଲେ ମୁଁ ସେୟା ଲେଖିଲି।
ଯାତ୍ରା କଳାକାରଙ୍କୁ ମାଡ଼ମରା ଘଟଣାକୁ ନିନ୍ଦା କରିଛନ୍ତି ବରିଷ୍ଠ କଳାକାର ଦୈତାରୀ ପଣ୍ଡା। କହିଛନ୍ତି, ଯାତ୍ରା କଳାକାରଙ୍କୁ ଉଚିତ ସମ୍ମାନ ମିଳୁ। ସେପଟେ ନରି ପଣ୍ଡାଙ୍କ ଉପରକୁ ମାଡ଼ ଘଟଣାକୁ ଖଣ୍ଡନ କରିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ। କହିଛନ୍ତି ଯେ ସେ ତାଙ୍କୁ ମାଡ଼ ମାରି ନାହାନ୍ତି। ଚୁକ୍ତିଠାରୁ ଅଧିକ ଟଙ୍କା ପାଇଁ ଦାବି କରିଥିଲେ, ମନା କରିବାରୁ ସ୍ତ୍ରୀଙ୍କୁ ମାଧ୍ୟମ କରି ଫୋନ କରିଥିଲେ ନରି। ଏପରିକି ତାଙ୍କ ପାର୍ଟିରେ ନରି ପଣ୍ଡା ଅଭିନୟ କରିବେ ବୋଲି ଦୃଢ଼ତାର ସହ କହିଛନ୍ତି ଅନନ୍ତ ନାରାୟଣ ଧଳ।
କଳାକାର ମାଲିକ ଭିତରେ ସମ୍ପର୍କ କେମିତି ରହିବା କଥା ସେଇଟା ସେ ଜାଣିନାହାନ୍ତି। ଆଉ ଏହା ଏକ ନିନ୍ଦନୀୟ ବ୍ୟାପାର, ଆଉ ସମୟ କହିବ।
CCTV camera ମୋର ଲାଗିଛି, 36ଟା କ୍ୟାମେରା। ତାର ଗତିବିଧି ଆସିଲା ବେଳୁ ଯିବା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ମାରିବା ସମ୍ପୂର୍ଣ୍ଣ ମିଥ୍ୟା। ମୋ ପାଖରେ ସେ ଚାକିରି କରିବ, ମୁଁ ତାକୁ ମାରିବି କାହିଁକି?
ଯାତ୍ରା କଳାକାର ଏବଂ ମାଲିକଙ୍କ ମଧ୍ୟରେ ତୁତୁ ମେମେ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଘଟଣା ସାମ୍ନାକୁ ଆସିଛି। ତେବେ ଏ ସମସ୍ୟାର ସମାଧାନ କେବେ ହେବ ତା ଉପରେ ରହିଛି ନଜର। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାରମ୍ବାର ବଦଳୁଛି ନିୟମ, ତଳୁ ଉପର ଯାଏଁ କେହି କିଛି ଶୁଣୁନାହାନ୍ତି। ନିର୍ବାଚନ ପରେ ଚିତ୍ର କେମିତି ବଦଳିଯାଏ ତାହା ଦେଖିବାକୁ ମିଳିଛି ବର୍ଦ୍ଧିତ ଭତ୍ତା ପ୍ରଦାନ କ୍ଷେତ୍ରରେ, ଯାହାକୁ ନେଇ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ।
ନିର୍ବାଚନ ପରେ ବଦଳିଗଲା ନିୟମ, ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ପ୍ରତିଶ୍ରୁତି ଥିଲା ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା, କିନ୍ତୁ ନିର୍ବାଚନ ପରେ ବଦଳିଗଲା ସରକାରଙ୍କ ସ୍ୱର। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଓ 80%ରୁ ଅଧିକ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଘୋଷଣା କରିଥିଲେ ସରକାର। ହେଲେ ଏବେ ସେହି ବର୍ଦ୍ଧିତ ଭତ୍ତା ବି ସମସ୍ତଙ୍କୁ ମିଳିପାରୁନି। ଏପରିକି ବର୍ଦ୍ଧିତ ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ଏ ଅଫିସରୁ ସେ ଅଫିସକୁ ଦୌଡ଼ିବାକୁ ବାଧ୍ୟ ହେଉଛନ୍ତି। ଫଳରେ ରାଜ୍ୟରେ ଏବେ ବି ହଜାର ହଜାର ଆବେଦନକାରୀ ଭତ୍ତା ଅପେକ୍ଷାରେ ରହିଛନ୍ତି।
ଆମ ଘର 2 ଜଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଗୋଟେ ମୋ ମା ଆଉ ଗୋଟେ ସାନ ଭାଇ। ଭାଇର ଯେହେତୁ 95% ହେଇଥିଲା, ଆମେ ନେଇକି ଯାଇଥିଲୁ, ତ ସେଠୁ ଘୁରେଇ ଦେଲେ, କହିଲେ ହବନି, ତମେ ରିନ୍ୟୁ କରିକି ଆଉ ଥରେ ମାନେ ଡକ୍ଟର ଲେଖା ସବୁ ନେଇକି ଆସ। ବାରମ୍ବାର ଗଲା ପରେ ବି କିନ୍ତୁ ଏତେ ପର୍ଯ୍ୟନ୍ତ ଭାଇଙ୍କର ଭତ୍ତାଟା ମିଳିନି।
ନୂତନ ସରକାର ଆସିବା ଦ୍ୱାରା ଯେଉଁ 3500 ଟଙ୍କା ଭତ୍ତା ବଢ଼େଇଛନ୍ତି, 1200 ଟଙ୍କା ପାଇଥିଲୁ, ସେ ବାବଦରେ ଆମେ ବିଡ଼ିଓଙ୍କ କତିରେ ଦାବି କରୁଛୁ, ଦରଖାସ୍ତ ଦେଇଛୁ। ଖାଲି ପିଓ ସାର୍ କହୁଛନ୍ତି ଆର ମାସ ପାଇବ, ଆର ମାସ ପାଇବ।
କେତେ ମାସ ହେଲା ଏଠି ପାଉନ?
3 ମାସ ହେଲାଣି।
କେତେ ଟଙ୍କା ଭତ୍ତା ପାଉଛ?
ଭତ୍ତା ପାଉଛି 1200।
କେତେ ପାଇବା କଥା?
3500 କହୁ ପାଉଛୁ ସଂସ୍ଥା, ମୁଁ ପାଇନି ବୋଲି କହୁ ଆଇଛି ଆଉ।
ପ୍ରଥମ ଦଫାରେ 3,88,036 ଜଣଙ୍କୁ ମିଳିଛି ବର୍ଦ୍ଧିତ ଭତ୍ତା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଦ୍ୱିତୀୟ ଦଫାରେ ଭତ୍ତା ମିଳିବ ବୋଲି କୁହାଯାଉଥିଲା। ହେଲେ ପରେ ପ୍ରତି ଜିଲ୍ଲାରୁ ସର୍ବାଧିକ 200 ଜଣଙ୍କୁ ବର୍ଦ୍ଧିତ ଭତ୍ତା ଦିଆଯାଇପାରିବ ବୋଲି କହିଲେଣି ସରକାର। ଏହି ନିୟମ ଆଧାରରେ 23 ଜିଲ୍ଲାରୁ ମାତ୍ର 4422 ଜଣଙ୍କୁ 3500 ଲେଖାଏଁ ଭତ୍ତା ଦିଆଯାଇଛି। ଦ୍ୱିତୀୟ ଦଫାରୁ ବାଦ୍ ପଡ଼ିଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, କଟକ, ମାଲକାନଗିରି, ନୂଆପଡ଼ା ଓ ପୁରୀ ଜିଲ୍ଲା, ଯାହାକୁ ନେଇ ବିରୋଧୀ କହିଛନ୍ତି ନିର୍ବାଚନ ପରେ ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ସେପଟେ ମନ୍ତ୍ରୀ କହିଛନ୍ତି ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି ଲୋକଙ୍କ ସରକାର।
ଏ ହେଉଛି ସବୁ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପାଣିର ଗାର ଛଡ଼ା ଆଉ ଦ୍ୱିତୀୟ କୌଣସି କାର୍ଯ୍ୟକ୍ରମ ନାହିଁ। କାହିଁ ପ୍ରତିଶ୍ରୁତି ଦେବା, କାହିଁକି ପାଳନ କରିବା? ଯଦି ପ୍ରତିଶ୍ରୁତି ଦେଇକି କାମ କରିପାରିବା ନାହିଁ, ସେ ପ୍ରତିଶ୍ରୁତିର ମୂଲ୍ୟ କ'ଣ ରହିଲା?
ଯେଉଁମାନେ ବି 80%ରୁ ଅଧିକା ଭିନ୍ନକ୍ଷମ ଅଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର କଥା ବି ଚିନ୍ତା କରି ଆମେ ନିଶ୍ଚୟ ଦେବାର ବ୍ୟବସ୍ଥା କରିବା।
ଭତ୍ତା ପାଉଥିବା ହିତାଧିକାରୀଙ୍କ ତାଲିକା ସରକାରଙ୍କ ପାଖରେ ଥିଲା, ତଥାପି ସର୍ଭେ କରାଇ ସମସ୍ତଙ୍କଠାରୁ ପୁଣି ଥରେ କାଗଜପତ୍ର ନେଲେ, କିନ୍ତୁ ଦେଲା ବେଳକୁ ବଦଳିଗଲା ନିୟମ। Bureau report, Kanak news.
ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳୁଥିଲା। ଏପ୍ରିଲ 1ରୁ ନବମ ଓ ଦଶମ ପିଲାଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବାକୁ ସରକାର ଘୋଷଣା କରିଛନ୍ତି। ଏଥିସହିତ ସପ୍ତାହରେ 3 ଦିନ ଅଣ୍ଡା ଏବଂ 3 ଦିନ ମାଣ୍ଡିଆ ଲଡୁ ମିଳିବ। ଏହାକୁ ନେଇ ପିଲା ଉତ୍ସାହିତ ଅଛନ୍ତି, କିନ୍ତୁ ଏହା କେମିତି ସଫଳ ହେବ ସେ ନେଇକି ଶିକ୍ଷକ ଶିକ୍ଷୟିତ୍ରୀ, ପାଚିକା ଏବଂ ସହାୟିକାଙ୍କୁ ଚିନ୍ତା ବିଘାରିଛି। ଦେଖନ୍ତୁ ବାଲେଶ୍ୱରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପିଲା ବଢୁଛନ୍ତି, ପାଚିକା ନାହାନ୍ତି। ମଧ୍ୟାହ୍ନ ଭୋଜନ ରାନ୍ଧିବ କିଏ? କିଏ ତିଆରି କରିବ ଲଡୁ? ବାଲେଶ୍ୱର ମ୍ୟୁନିସିପାଲିଟି ହାଇସ୍କୁଲ ପୂର୍ବରୁ ଏଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 360 ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ଏପ୍ରିଲ 1ରୁ 120 ଜଣ ନବମ ଓ ଦଶମ ପିଲାଙ୍କୁ ସାମିଲ କରାଯିବ। ଏଥିପାଇଁ ଏହି ସ୍କୁଲରେ 4 ଜଣ ପାଚିକା ଓ ସହାୟିକା ଅଛନ୍ତି। ନବମ ଓ ଦଶମ ଶ୍ରେଣୀର ଅତିରିକ୍ତ 120 ଜଣ ପିଲାଙ୍କ ପାଇଁ ଏହି 4 ଜଣ ହିଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବେ, ଯାହାକି ସେମାନଙ୍କ ପକ୍ଷେ କଷ୍ଟକର ବୋଲି କହିଛନ୍ତି ପାଚିକା ଓ ସହାୟିକା। ସେହିପରି ମାଣ୍ଡିଆ ଲଡୁ ତିଆରି ଜାଣିନଥିବାରୁ ଚିନ୍ତାରେ ପଡ଼ିଛନ୍ତି।
ଆମେ ଏକର ଲଡୁ କରା ଜାଣିନି। ଦ୍ୱିତୀୟରେ ହେଉଛି ଏତେ ଗୁଡ଼ା ଛୁଆକୁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଖାଇବେ ମାନେ ବହୁତ ଚାଉଳ, ଭାତ, ତରକାରୀ ରୋଷେଇ କରିକି ଆମେ ଲଡୁ କରି ଆମ ପାଖେ ବହୁତ କଷ୍ଟକର ହେଇଯିବ।
ଏତେ ପିଲାଙ୍କୁ ରାନ୍ଧିକି ଆମେ 4 ଜଣ ଲୋକ ଅଛେ, 4 ଜଣ ଲୋକ ଆମେ ପାରିବୁ କି ନ ପାରିବୁ ସେଟା ବି ସମ୍ଭବ ଆମେ କରିପାରୁନେ। ଲଡ଼ୁ ବନେଇବା ବି ଶିଖିନି ଆମେ, କିନ୍ତୁ ଯାହା କହିବେ ଶିଖେଇବେ କି ଯାହା କରିବେ କ'ଣ କରିବେ କିଏ ଜାଣିଛି ସେଟା ଆମେ ବି ଜାଣିନି କିଛି।
ନିୟମ ଅନୁସାରେ 1ରୁ 25 ଛାତ୍ରଛାତ୍ରୀ ପାଇଁ ଜଣେ ପାଚିକା ତଥା ସହାୟିକା, 26ରୁ 100 ଜଣ ପାଇଁ 2 ଜଣ, 101ରୁ 200 ପାଇଁ 3 ଜଣ, 201ରୁ 3 ଜଣ ପାଇଁ 4 ଜଣ ଓ ଏହାଠାରୁ ଅଧିକ ପ୍ରତି 100 ଜଣ ପିଲାଙ୍କ ପାଇଁ ଜଣେ ପାଚିକା ଓ ସହାୟିକା ରହିବେ। କିନ୍ତୁ ଏହା ଭିତରେ କୌଣସି ନିଯୁକ୍ତି ଦିଆଯାଇ ନାହିଁ। ତେଣୁ ବର୍ତ୍ତମାନ ଥିବା ପାଚିକା ଓ ସହାୟିକାମାନେ ହିଁ ଅଧିକ ପିଲାଙ୍କୁ ରାନ୍ଧିକି ଦେବେ। ଏଥିସହ ମଧ୍ୟାହ୍ନ ଭୋଜନ ସହିତ ଏମାନଙ୍କୁ ବିନା ତାଲିମରେ ମାଣ୍ଡିଆ ଲଡୁ ତିଆରି କରିବାକୁ ପଡ଼ିବ।
ଆମେ ଗାଇଡ଼ଲାଇନ୍ ଅନୁସାରେ ଆମେ ଜାଣିଛୁ, ପଢ଼ିଛୁ, କେତେ ବାଟ ହେବ ବନିଲା ବେଳେ ସେଇଟା ଆଉ ଆମେ ଏତେ।
ସେଇ 4 ଜଣ କୁକକୁ ନେଇ ପୁନର୍ବାର ଆହୁରି ଅଧିକ ଆଡିସନାଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ତ କାଠିକର ପାଠ ହେବ ନିଶ୍ଚିତ, କିନ୍ତୁ ତାକୁ ଆମେ କେମିତି ମ୍ୟାନେଜ କରିବୁ? କିନ୍ତୁ ବର୍ତ୍ତମାନ ବେଶୀ ଚିନ୍ତାର ବିଷୟ ଯେଉଁ ଲଡୁ ତିଆରି କରିବା।
ବାଲେଶ୍ୱର ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2,40,774 ଜଣ ପିଲା ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଏବେ ନବମ ଓ ଦଶମ ଶ୍ରେଣୀର 68,225 ଛାତ୍ରଛାତ୍ରୀ ସାମିଲ ହେବେ। ତେବେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ରାଜ୍ୟରେ ଥିବା ସମସ୍ତ ସ୍କୁଲରେ ସମାନ ଅବସ୍ଥା। ଏହା ସହ ନୂଆ କରି ଆରମ୍ଭ ହେବାକୁ ଯାଉଥିବା ବାଲ ବାଟିକା ପିଲାମାନେ ମଧ୍ୟ ଖାଇବେ, କିନ୍ତୁ ଏମାନଙ୍କ ପାଇଁ ଅଧିକ ପାଚିକା ଓ ସହାୟିକା ନିଯୁକ୍ତ ହୋଇନାହାନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।